ଏକାଠି ଉଡ଼ିଲା 78,000 ତ୍ରିରଙ୍ଗା ପତାକା। ପାକିସ୍ତାନ ଅନ୍ତର୍ଗତ ଲାହୋରଠାରେ 2004 ମାର୍ଚ୍ଚରେ ଅନୁଷ୍ଠିତ ହୋଇଥିଲା ପଞ୍ଜାବ ଯୁବ ଉତ୍ସବ, ଯେଉଁଥିରେ ଏକା ସାଙ୍ଗରେ ଉଡ଼ିଥିଲା 56,618 ଜାତୀୟ ପତାକା। ତେବେ ଏହି ରେକର୍ଡକୁ ପୁଣି ଥରେ ଭାରତରେ ଭଙ୍ଗାଯାଇଛି। ପୁଣି ନିର୍ମାଣ କରାଯାଇଛି ଆଉ ଏକ ବିଶ୍ୱ ରେକର୍ଡ। ଏପ୍ରିଲ 23 ତାରିଖ ଶନିବାର ଦିନ ବିହାରର ଭୋଜପୁର ଜିଲ୍ଲା ଅନ୍ତର୍ଗତ ଜଗଦୀଶପୁର ଦୁର୍ଗଠାରେ ସ୍ୱାଧୀନତା ସଂଗ୍ରାମୀ କୁଁୱର ସିଂଙ୍କର ସମ୍ମାନାର୍ଥେ ଆୟୋଜନ କରାଯାଇଥିଲା ଏକ ମହାଉତ୍ସବ, ଯେଉଁଠାରେ ଏକା ସହ 77,900 ଜାତୀୟ ପତାକା ଉଡ଼ିବା ସହ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରାଯାଇଛି। ତେବେ ଏକା ସାଙ୍ଗରେ ଏତେଗୁଡ଼ିକ ତ୍ରିରଙ୍ଗା ପତାକା ଉଡ଼ିବା ସହଜ ନଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ସେ ଜନସଂଖ୍ୟକ ଏବଂ ଲୋକମାନଙ୍କ ସହିତ ଜାତୀୟ ପତାକା ମଧ୍ୟ ଉଡ଼ାଇଥିଲେ। ଏହି ସମୟରେ ଗିନିଜ୍ ୱାର୍ଲଡ ରେକର୍ଡର ଏକ ଅନୁସନ୍ଧାନକାରୀ ଦଳ ଉପସ୍ଥିତ ରହି ପତାକା ଗଣନା କରିଥିଲା। ତେବେ ଏହି ଉତ୍ସବକୁ ଆସୁଥିବା ଲୋକମାନଙ୍କୁ ପ୍ରାୟ 200 ଦୋକାନ ଖୋଲାଯାଇ ଜାତୀୟ ପତାକା ପ୍ରଦାନ କରାଯାଇଥିଲା। ଆଖାପାଖି 10ଟି ଜିଲ୍ଲାର ହଜାର ଲେଖାଏଁ ଲୋକଙ୍କୁ ଉତ୍ସବ ସ୍ଥଳକୁ ଆଣିବା ପାଇଁ ସାଂସଦ ଏବଂ ବିଧାୟକ ଅଣ୍ଟା ଭିଡ଼ିଥିଲେ, ଯାହା ପାଇଁ ଏହି ଗିନିଜ୍ ୱାର୍ଲଡ ରେକର୍ଡ ପୁଣି ଥରେ ଭାରତ ନାଁରେ ହୋଇପାରିଲା। ଏହା ପଛରେ କେବଳ ବିଶ୍ୱ ରେକର୍ଡ ସ୍ଥାପନ କରିବା ଉଦ୍ଦେଶ୍ୟ ନଥିଲା, ରହିଥିଲା ରାଜନୀତିର ଛୁଙ୍କ। ଉତ୍ସବରେ ଶାହା ଉଦ୍ବୋଧନ ଦେଇ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କେବଳ ଭାରତର ବିଶ୍ୱ ସର୍ବଶ୍ରେଷ୍ଠ ରାଷ୍ଟ୍ର ହୋଇଥିବା ବୋଲି କହିଛନ୍ତି। ପ୍ରତିବର୍ଷ ବିହାର ସରକାରଙ୍କ ପକ୍ଷରୁ ରାଜପୁତ ଶାସକ କୁଁୱର ସିଂଙ୍କର ସ୍ମୃତି ରକ୍ଷା ପାଇଁ ଏହି ଦିନ ବହୁତ ଆଡମ୍ବର ଭାବେ ପାଳନ କରାଯାଏ। ଏହା ସହିତ କେନ୍ଦ୍ର ସରକାରଙ୍କ ସ୍ୱାଧୀନତାର ଅମୃତ ମହୋତ୍ସବ ଆୟୋଜନ ଅବସରରେ ବିଜେପି ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ଏହାକୁ କେନ୍ଦ୍ର ସରକାରଙ୍କ ସହାୟତାରେ ବିଜେପି ପକ୍ଷରୁ ଅଧିକ ବ୍ୟାପକ ଭାବେ କରାଯାଇଥିଲା। କୁହାଯାଏ, କୁଁୱର ସିଂ ଏହି ଦିନରେ ବ୍ରିଟିଶ ସେନାକୁ ପରାସ୍ତ କରି ବିହାରର ପଶ୍ଚିମାଞ୍ଚଳ ଓ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଅନ୍ତର୍ଗତ ଅର୍ଦ୍ଧେକ ଅଞ୍ଚଳ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ। ତେଣୁ ତାଙ୍କର ଏହି ସ୍ମୃତି ରକ୍ଷା ପାଇଁ ବିହାର ସରକାର ପ୍ରତିବର୍ଷ ଏହି ଦିନକୁ ବହୁ ଆଡମ୍ବର ଭାବେ ପାଳନ କରନ୍ତି। Bureau report, Sunstar TV.